ତ ବାହାରି ପଡ଼ିଛି ରୋଡ଼କୁ ପୁଣି। ଫୁଲ୍ ଫୁଲ୍ ମୁଁ ପିନ୍ଧୁଛି, କାହିଁକିନା ଏଠି ଇଭିନିଂ ଟାଇମ୍ରେ ଟିକେ ଥଣ୍ଡା ରହୁଛି। ଯାଉଛି ସେ ତଳକୁ, ଦେଖିବା ବସ୍ ବୁକିଂ ମିଳୁଛି କି ନାହିଁ। ଆଉ ନ ମିଳିଲେ ଅନଲାଇନ୍ ଅଛି ମୋ ପାଖରେ ଅପସନ୍, ସେଇଥିପାଇଁ ମୁଁ ରିଲାକ୍ସড ଅଛି। ଆଉ ସେ ତା ସାଙ୍ଗକୁ ଡିନର୍ ବିନର୍ ବି କରିଦେବା। ଡିନର୍ କରିକି ନାଇଟ୍ ମାର୍କେଟ୍ ଏଠିକାର ଯାହା ଅଛି ସେଇଟା ବି ଏକ୍ସପ୍ଲୋର୍ କରିକି ଆସିବା। ଏଇଆ ହେଲା ଏବେକାର ସିନ୍। ବାହାରିଛି ମୁଁ ସାପା ମାର୍କେଟ ଏକ୍ସପ୍ଲୋର୍ କରିବା ପାଇଁ। ଚାଲନ୍ତୁ ମୋ ସହିତ ସାପା ମାର୍କେଟ ଏକ୍ସପ୍ଲୋର୍ କରିବା। ଭାଇମାନେ, ବସ୍ ଟିକେଟ୍ ବୁକ୍ କରିଦେଲି। ସେଇ ହୋଟେଲ ପାଖରେ ହିଁ ଥିଲା। ଏଇଟା ଗୋଟେ HK bus line ଲିମୋଜିନ୍ସ ବୋଲି ଲେଖା ହେଇଛି। ଏଠି ସର୍ଭିସ୍ ଅଛି ୟାଙ୍କର। କାଲି 1ଟା ବେଳେ ବସ୍ ଅଛି। ଏଠି ପାଖରେ ହିଁ ଅଛି ମୋର ବସ୍ ର ପିକଅପ୍ ପଏଣ୍ଟଟା, ଯେଉଁଠୁ ମୁଁ ବସ୍ ପିକ୍ କରିବି। ତ ମୋତେ ଟ୍ୟାକ୍ସି ୱାକ୍ସି କିଛି ରେଣ୍ଟ ନେବାକୁ ପଡ଼ିବନି। ବାସ୍ 10-15 ମିଟର ଦୂରରେ ହିଁ ଅଛି। ଏଠି ଦେଖନ୍ତୁ, ଏଇ ବସ୍ ଗୁଡ଼ା ସବୁ ଯାଉଛି ହାନୋଇ। ଭାଇ, ଗାଁର ଗଳି କନ୍ଦିରେ ଫୁଲ ଫୁଲ ଫୁଟିକି ପୁରା ବହୁତ ହି ସୁନ୍ଦର ହେଇକି ଅଛି ଆଉ ବହୁତ ସେଫ୍ ବି। ତ ଆରାମସେ ମୁଁ ବୁଲୁଛି, କିଛି ବି ଟେନସନ୍ ନାହିଁ। ତ ଯେଉଁମାନେ ସୋଲୋ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଏଠିକି ଆସିପାରିବେ। What's your name? Your name?
I am Mbappe. Mbappe.
Mbappe. Oh, you are Ronaldo.
No, No.
He is Messi. Oh, your name? Ronaldo, you are? Oh, okay.
Meow, meow.
Okay, bye bye.
Bye bye.
ଛୁଆ ଗୁଡ଼ା ଏଠିକାର ବହୁତ ସ୍ମାର୍ଟ ଅଛନ୍ତି। ଆମ ଏଠି ଛୁଆ ହେଲେ ପଳେଇବେ ଘର ଭିତରକୁ। ଫୁଲ ଗଛ ବହୁତ। ଆଉ ଏଠି ଫୁଟବଲର କଲଚର୍ ଅଛି। ଇଣ୍ଡିଆରେ ଯେମିତି କ୍ରିକେଟର କଲଚର୍ ଅଛି, ଏଠି ଫୁଟବଲର କଲଚର୍। ଗଳି କନ୍ଦିରେ ସବୁ ଛୁଆ ପିଲା ସମସ୍ତେ ଫୁଟବଲ ଖେଳିବା ପାଇଁ ପସନ୍ଦ କରୁଛନ୍ତି। ଆଉ ଟାଉନଟାକୁ, ଟାଉନ୍ ତ ନୁହେଁ, ଗାଁଟାକୁ ବହୁତ ବଢ଼ିଆ ସେ ସଜେଇଛନ୍ତି। ଯାହାର ବି ଘର ଅଛି, ତା ଘର ସାମ୍ନାରେ ଫୁଲ ଗଛ ଲଗେଇକି ଫୁଲ ଗୁଡ଼ାକୁ ପୁରା ପ୍ରପରଲି ରଖିଛନ୍ତି। ଭାଇ, ହୋଟେଲ ପାଖରୁ ଚାଲି ଚାଲି ପଳେଇ ଆସିଛି। ଏଠି ଗୋଟେ ଲେକ୍ ଅଛି, ସେ ଲେକ୍ ପାଖକୁ ବହୁତ ସୁନ୍ଦର ଲାଇଟିଂ କରିଛନ୍ତି। ଲାଗୁଛି ଗାଁ ଭିତରେ ଗୋଟେ ମଡ଼ର୍ଣ୍ଣ ଏରିଆକୁ ପଳେଇ ଆସିଛି। ଦେଖନ୍ତୁ, ପାହାଡ଼ ମଝିରେ ଏମିତି ସୁନ୍ଦର ଲେକ୍, ତା ସାଙ୍ଗରେ ଏମିତିକା ୱେଦର, ଏମିତିକା ଫ୍ଲାୱାର, ଲାଗୁଛି ଏଇଟା ଗୋଟେ ଡ୍ରିମ୍ ଡେଷ୍ଟିନେସନ୍। ଆକ୍ଚୁଆଲି ସତ କହିବି ଯଦି, ଭିଏତନାମଟା ବହୁତ ହି ସୁନ୍ଦର। ମୋ ପଛପଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ସିଟି ସେଣ୍ଟରଟା ଅଛି। ଲୋକମାନେ ବଢ଼ିଆ ବଢ଼ିଆ ଗେମ୍ ବି ଖେଳୁଛନ୍ତି। ଏଇ ଗେମ୍ଟା ମୁଁ ଆକ୍ଚୁଆଲି ଦେଖିଥିଲି ଟିଭିରେ। କ୍ୟାଫେ ଗୁଡ଼ାକରେ ଏତେ ସୁନ୍ଦର ଲାଇଟିଂ କରିଦେଇଛନ୍ତି, ମାନେ ପୁରା ହିଁ ବ୍ୟୁଟିଫୁଲ୍ ଲାଗୁଛି। ଦେଖନ୍ତୁ, ବିଲିଭ୍ କରିପାରିବେନି ଏଇଟା ଗୋଟେ ଗାଁ ବୋଲି। ଏଇଟା ଗୋଟେ ଗାଁ, ଏଇଟା ଗୋଟେ ଛୋଟ ଗାଁ, ଯେଉଁଟା ହାନୋଇରୁ 200 କିଲୋମିଟର ଦୂରରେ ଅଛି, ପାହାଡ଼ ଭିତରେ। ଆମର ଯେମିତି ହିଲ୍ ଷ୍ଟେସନ୍ ଗୁଡ଼ା ଥାଏ, ସିମଲା, ମନାଲି, ଏକ୍ଜାକ୍ଟଲି ସେମିତି ଗୋଟେ ଛୋଟ ହିଲ୍ ଷ୍ଟେସନ୍। ଆମ ଏରିଆରେ ପାର୍କର ଏଣ୍ଟ୍ରି ଫ୍ରି ବଗେରା ବହୁତ ସାରା ଜାଗାରେ ଥାଏ। ମୁମ୍ବାଇ, ଦିଲ୍ଲୀ ବଗେରା ଯେତିକି ବି ବଡ଼ ବଡ଼ ମୋଷ୍ଟ ପ୍ରୋବାବଲି ସିଟି ଅଛି, ଫାଷ୍ଟ ତ ଏତେ ନିଟ୍ ଆଣ୍ଡ କ୍ଲିନ୍ ନୁହଁ। କିନ୍ତୁ ଯେଉଁ ବି ପାର୍କ ଗୁଡ଼ା ନିଟ୍ ଆଣ୍ଡ କ୍ଲିନ୍ ରଖା ହେଇଥାଏ, ସେ ପାର୍କ ଗୁଡ଼ା ବହୁତ ହି ଏକ୍ସପେନ୍ସିଭ୍ ଥାଏ, ବହୁତ ହି କଷ୍ଟଲି ଥାଏ ତା'ର ଟିକେଟ୍, ଏଣ୍ଟ୍ରି ଚାର୍ଜେସ୍ ସବୁକିଛି। କିନ୍ତୁ ଏଠି କୌଣସି ବି ପାର୍କକୁ ଆପଣ ଏଣ୍ଟର କରିବେ, କିଛି ବି ପ୍ରାଇସ୍ ଦେବାକୁ ପଡ଼ିବ ନାହିଁ। ଏଠି ଦେଖନ୍ତୁ, ମୋ ପଛରେ ଏଇଟା ଗୋଟେ ଲାଇଟ୍ରେ ସଜେଇ ଦେଇଛନ୍ତି। ଆଉ ଟିକେ ଅନ୍ଧାର ହେଲା ପରେ ମେ ବି ଭଲ ଭିଡ଼ିଓ ଆସିବ। ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ବନେଇ ଦେଇଛନ୍ତି ଜଗିଂ ଆଉ ରନିଂ ପାଇଁ। ତ ଆପଣମାନେ ଆରାମସେ କୂଳେ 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 ଏମିତି ଆଗକୁ ଯାଇପାରିବେ। ଆଉ ମୁଁ ବି ଟ୍ରାଏ କରୁଛି ଚାଲି ଚାଲି ଯିବା ପାଇଁ କିଛି ବାଟ ଆଗକୁ। ସାଇଡ଼୍ରେ ଅଛି ଲେକ୍, ଏଠି ଅଛି ରନିଂ କରିବା ପାଇଁ ଆପଣଙ୍କର ରନିଂ ଟ୍ରାକ୍, ଆଉ ସାଇଡ଼୍ରେ ଅଛି ମାର୍କେଟ। ତିନିଟା ଯାକ ଜିନିଷ ଗୋଟେ ହିଁ ଫ୍ରେମ୍ରେ। ଏଠି ଯେଉଁ ଘାସ ବି ହେଇଛି, ଘାସ ଉପରେ ଗୋଟେ ଗୋଟେ ଫୁଲ ହେଇଛି ଦେଖନ୍ତୁ। ଆଉ ସେଇଟା ବି ବହୁତ ହି ସୁନ୍ଦର ଦେଖାଯାଉଛି। ଯେତେବେଳେ ଲାଇଟିଂ ୱାଇଟିଂ ହେଇଯାଉଥିବ, ଏଇ ଜାଗାଟା ବହୁତ ମାନେ ଏହାର ଆହୁରି ଚାର ଚାନ୍ଦ ଲାଗିଯାଉଥିବ। ଏବେ ବି ଲାଇଟିଂ ୱାଇଟିଂ ଲାଗିଗଲାଣି ଦେଖନ୍ତୁ।
Phó trưởng phòng Cảnh sát quản lý hành chính về trật tự xã hội, Công an thành phố Hồ Chí Minh cho biết đây là hoạt động nhân văn thiết thực nhằm thực hiện công tác.
ସବୁ ରେଷ୍ଟୁରାଣ୍ଟ ସାମ୍ନାରେ ଗୋଟେ ଗୋଟେ ବୁକ୍ ଟାଇପ୍ର ରଖିଦେଇଛନ୍ତି। ସେଠି ତାଙ୍କର ରେଷ୍ଟୁରାଣ୍ଟରେ ଯାହା ଯାହା ମେନ୍ୟୁ ଅଛି, ତା'ର ପ୍ରାଇସ୍ ଅଛି। ଆପଣ ଗଲେ ରେଷ୍ଟୁରାଣ୍ଟକୁ ଏଣ୍ଟର କରିବା ପୂର୍ବରୁ ସେ ବୁକ୍ଟାକୁ ପଢ଼ିଦେବେ, କେତେ କ'ଣ ପ୍ରାଇସ୍ ଅଛି। ଆପଣଙ୍କ ହିସାବରେ ଯଦି ଲାଗିଲା, ହ୍ୟାଲୋ, ନା, ଆପଣଙ୍କ ହିସାବରେ ଯଦି ସେଇଟା ପସନ୍ଦ ଆସିଲା କି ଏତିକି ପଇସାରେ ମୁଁ ଯାଇକି ସେଠି ରେଷ୍ଟୁରାଣ୍ଟରେ ଖାଇପାରିବି, ଦେନ୍ ଆପଣ ଭିତରକୁ ଯାଇକି ଆରାମସେ ଖାଇବା ଅର୍ଡ଼ର କରିପାରିବେ। କିଛି ବାଧ୍ୟ ନାହିଁ କି ଆପଣ ଯାଇକି ଏଠି ବାଧ୍ୟରେ ଖାଇବେ। ପ୍ରାଇସ୍ ଦେଖିବେ, ପ୍ରାଇସ୍ ଯଦି ଆପଣଙ୍କୁ ଜେନୁଇନ୍ ଲାଗିଲା, ଦେନ୍ ଆପଣ ଭିତରେ ଯାଇକି ଖାଇବା ଅର୍ଡ଼ର କରିଦେଇ ପାରିବେ। ଏଇଟା ଗୋଟେ ଭଲ ଜିନିଷ ଅଛି। ଆମ ସେପଟ ସାଇଡ଼୍ରେ ବି ଏଇ ଜିନିଷ ହେବା କଥା। ବହୁତ ଲୋକ ରେଷ୍ଟୁରାଣ୍ଟର ଚାକଚକ୍ୟ ଦେଖିକି ଭିତରକୁ ଯାଆନ୍ତିନି। ଆମ ପଟ ସାଇଡ଼୍ରେ ଯଦି ଟିକେ ଭଲ ୱେଲ୍ ମେଣ୍ଟେନ୍ଡ ଅଛି, ଚାହେ ତା'ର ପ୍ରାଇସ୍ ଶସ୍ତା ଥାଉ, ବାହାରୁ ଦେଖିଦେବେ ଏତେ ସଫାସୁତୁରା ଆଉ ଏତେ ଭଲ ଅଛି, ତ ସେମାନେ ଆଉ ଯିବେନି ଡରରେ କି ବହୁତ ଓଭର ପ୍ରାଇସ୍ ଥିବ ବୋଲି। ବଟ୍ ଏଠି ସେ ଜିନିଷ ନାହିଁ। ଆପଣ ବାହାରୁ ପ୍ରାଇସ୍ ଦେଖିବେ, ନିଜେ ଡିସାଇଡ଼୍ କରିବେ କି ଯିବାର ଅଛି ନା ଯିବାର ନାହିଁ। ୱାଇନ୍ ସପ୍ ଗୁଡ଼ାକରେ ଯେଉଁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, କୋବ୍ରା ୱାଇନ୍ ବନାଉଛନ୍ତି, ପୁରା ଟୋଟାଲ୍ ଜିଅନ୍ତା କୋବ୍ରାଟାକୁ ଛାଡ଼ି ଦେଉଛନ୍ତି ୱାଇନ୍ ଭିତରେ, ଆଉ ସେଇଟା ଫର୍ମେଣ୍ଟ ହେଇ ମରି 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 ସେ ପୁରା ଫର୍ମେଣ୍ଟ ହେଇଯାଉଛି। ସେଇଗୁଡ଼ା ପ୍ରାୟ ୱାଇନ୍ ସପ୍ରେ ବିକ୍ରି ହେଉଛି। ଏଇଟା ଗୋଟେ ଅଜୀବ ଜିନିଷ ଏପଟେ ଚାଲିଛି। ଆମ ପଟେ ସାପ ଲୋକ ଭଗବାନ ହିସାବରେ ଦେଖୁଛନ୍ତି, ରେସ୍କ୍ୟୁ କରୁଛନ୍ତି, ନେଇକି ଜଙ୍ଗଲରେ ଛାଡ଼ୁଛନ୍ତି। ଏଠି ମାରିକି ଖାଇ ଦେଉଛନ୍ତି। ଏଠି ତ କୁକୁର ମାରିକି ଖାଇ ଦେଉଛନ୍ତି, ସାପ ଛାଡ଼। ନାଇଟ୍ ପୁରା ହେଇଯାଇଛି, ଲାଇଟ୍ ବି ସବୁ ଲାଗିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠିକାର ଲୋକ ଟିକେ ମେଣ୍ଟେନ୍ ରଖିବାଟା ବହୁତ ପସନ୍ଦ କରନ୍ତି, ନିଜକୁ ବି ଆଉ ନିଜର ଚାରିପାଖକୁ ବି।
Đúng là nỗi khổ của nhiều người mắc bệnh mãn tính khi mà thời tiết thay đổi, hệ miễn dịch cũng dễ bị suy yếu, cơ thể lại phản ứng mạnh hơn với các tác nhân
ଭାଇମାନେ, ଚାଲି ଚାଲି ଆସିକି ମୁଁ ପହଞ୍ଚି ଯାଇଛି। ଆଜି ସକାଳେ ଯେଉଁଠୁ ମୁଁ ଟିକେଟ୍ ନେଇଥିଲି, ମୁଁ ଚାଲି ଚାଲି କେଉଁ ପଟୁ କେଉଁ ପଟୁ ହେଇକି ଏଠିକି ପହଞ୍ଚିଛି, ମୋତେ ନିଜେ ବି ଜଣା ନାହିଁ। ଏଇଟା ସିଟି ସେଣ୍ଟର ହବ୍ ଟାଇପ୍ର ଲାଗୁଛି। ଏଠି ଲୋକ ବସିଛନ୍ତି, ମଜାମସ୍ତି ଚାଲିଛି ସବୁ। ତ ଚାଲନ୍ତୁ ଯିବା, ଆମେ ବି ମଜାମସ୍ତିରେ ସାମିଲ ହେବା। ବହୁତ ଛୋଟ ଛୋଟ ଛୁଆ ଗୁଡ଼ା ଏଠି ଗୋଟେ ଥ୍ରୀ ହ୍ୱିଲର୍ ଟାଇପ୍ର ବାଇକ୍ ଏଠି ରେଣ୍ଟରେ ମିଳୁଛି, ଆସିକି ଏଠି ଡ୍ରିଫ୍ଟ କରାଉଛନ୍ତି। ଦେଖନ୍ତୁ ଏଇଠି ଗୋଟେ କେମିତି ହେଉଛି। ଜମା ଡରୁ ବି ନାହାନ୍ତି। ବଡ଼ ଲୋକ ଗୁଡ଼ା ବରଂ ଡରୁଛନ୍ତି, ଛୋଟ ଗୁଡ଼ା ଜମା ଡରୁନାହାନ୍ତି। ସେମାନେ ପୁରା ଭାବି ଦେଇଛନ୍ତି ଏଇଟା ଗୋଟେ ମୁଭି ସେଟ୍ ଆଉ ସେମାନେ ହେଲେ ହିରୋ। ପୁରା ଯୁଆଡ଼େ ପାରି ସିଆଡ଼େ ବୁଲେଇ ମୋଡ଼ି ମାଡ଼ି। ଏଇଠି ଦେଖ, ଗୋଟେ ଆଉଛି, ଦେଖ କେମିତି ହେଉଛି। ତାର ବାଇକ୍ ଫାଇକ୍ ଓଲଟି ଗଲାଣି, ଫିର୍ ବି ସେ ଡରିବାର ନାହିଁ। ବଡ଼ଟା ଦେଖ ଏମିତି ଧୀରେ ଧୀରେ ଯାଉଛି, ବଡ଼ ଲୋକ ଗୁଡ଼ା। ଆଉ ସେ ଛୋଟ ଗୁଡ଼ା ଦେଖନ୍ତୁ କେମିତି ଡ୍ରିଫ୍ଟ କରାଉଛନ୍ତି ପୁରା। ତ ଆମ ଓଡ଼ିଆ ଲାଙ୍ଗୁଏଜରେ ସାପ, ଏଠିକାର ଭିଏତନାମିଜରେ ସାପା, ପଛରେ ଅଛି ଗୋଟେ ସାପ। ତ କିଛି ସିମିଲାରିଟି ଯଦି ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବଟ୍ ମୁଁ ନେଟ୍ରେ ଦେଖୁଛି, ଯେତିକି ମୁଁ ଦେଖିପାରିଲି, ଯେହେତୁ ଏଇଟା ଚାଇନାରୁ ପାଖ, ଏଇଠି ବର୍ଡ଼ରଟା, ବର୍ଡ଼ର୍ସ ଯେହେତୁ ଏବେ ପଡ଼ିଛି, ତା ପୂର୍ବରୁ ମେ ବି ଏଇଟା ଚାଇନାର ବି ପାର୍ଟ ହେଇଥାଇପାରେ। ତ ମ୍ୟାଣ୍ଡାରିନ୍ ଚାଇନାର ଯେଉଁଟା ଅଫିସିଆଲ୍ ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜ୍ରେ ସାପାର ମିନିଙ୍ଗସ୍ ହେଲା ଟାଉନ୍ ଅଫ୍ ସ୍ୟାଣ୍ଡସ୍, ମାନେ ବାଲିର ସହର। ତ ସେମିତି କିଛି ହିସାବରେ ୟାର ନାଁ ପଡ଼ିଯାଇଛି ସାପା। ପତା ନାହିଁ ଏଠି ସାପା ପଛପଟେ କାହିଁ ଗୋଟେ ନାଗ ସାପର ଚିତ୍ର କି ମୂର୍ତ୍ତି ଗୋଟେ ବନେଇଛନ୍ତି, ମୋତେ ଜଣା ନାହିଁ। ଆମ ଓଡ଼ିଆରେ କିନ୍ତୁ ମ୍ୟାଚ୍ କରୁଛେ ସାପା, ସାପ ଆଣ୍ଡ ସାପ। ହଁ, ଏଠିକାର ୱେଦର ସାଲ ଭର ଏଠି ଥଣ୍ଡା ହିଁ ରହୁଛି, କାହିଁକିନା ଏଇଟା ମାଉଣ୍ଟେନ୍ ଏରିଆରେ ଆସୁଛି, ତ ଥଣ୍ଡା ହିଁ ଏକ୍ସପେକ୍ଟ କରିବେ। ଆଉ ଶୀତ ଟାଇମ୍ରେ ମେ ବି ସ୍ନୋଫଲ୍ ହେଉଥିବ, କାହିଁକିନା ଆପଲ୍ ଟ୍ରି ବଗେରା ଅଛି, ମୁଁ ଦେଖିଛି। ତ ଆପଲ୍ ସିଜନ୍ରେ ଆପଲ୍ ହେଉଥିବ ଆଉ ଶୀତ ଟାଇମ୍ରେ ସ୍ନୋଫଲ୍ ହେଉଥିବ, ଏତିକି ଫର୍ ସିଓର। ଏତେ ବୁଲାବୁଲି ପରେ ଆସିକି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଖକୁ ପହଞ୍ଚି ଯାଇଛି। ସେଇ ପାଖରେ ହିଁ ଥିଲା, ବସିଥିଲି ସେଠି, ଟିକେ ଟାଇମ୍ ସ୍ପେଣ୍ଡ କଲି। ଦିନ ଏଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ୟାର ନାଁ ହେଲା ଗଣେଶ। ଅର୍ଡ଼ର କରିଛି ଗୋଟେ chicken tikka, veg fried rice, ଗୋଟେ କୋଲ୍ଡ ଡ୍ରିଙ୍କସ୍, ଯେଉଁଟା ମୁଁ ପିଇ ସାରିଲିଣି। ଚିକେନ୍ ଟିକ୍କା କିଛି ଏମିତି ଅଛି ଦେଖ।
ଇଣ୍ଡିଆନ୍ ଟାଇପ୍ର ନାହିଁ, କଲରଫୁଲ୍ ବେଶୀ ଟିକେ କଲରିଂ କରିଦେଇଛନ୍ତି। ବଟର୍ର ଆମାଉଣ୍ଟ ଟିକେ ଅଧିକା ଅଛି, ଫିର୍ ବି ଚଳେଇ ନେବା। ମୁଁ ଖାଉଛି, ଡିନର୍ କରି ସାରେ ଆପଣଙ୍କ ସହିତ କଥାବାର୍ତ୍ତା। ଭାଇ, ଡିନର୍ ତ ସରିଗଲା। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଡିନର୍ କଲି, 2,50,000 ଆରାଉଣ୍ଡ ଆସିଲା ବିଲ୍। ଆଉ ଏବେ ଚାଲିଲି ମୋର ହୋଟେଲକୁ, ଯାଇକି ଶୋଇବା, ରେଷ୍ଟ ନେବା। କାଲି ସକାଳୁ ବସ୍ ଅଛି, ପୁଣି ଆଉ ଗୋଟେ ନୂଆ ସହରକୁ ଯାତ୍ରା, ନୂଆ ତ ନୁହଁ, ହନୋଇକୁ ଯାତ୍ରା କରିବା। ତ ଆଜିର ଦିନଟା କିପରି ଥିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯାହା ଥିଲା ଆପଣମାନଙ୍କ ପାଖକୁ ନେଇକି ଆସିଲି ମୁଁ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ, ଗୋଟେ ନୂଆ ସିଟିରେ। ସେତିକି ଦିନ ଯାଏଁ ମୋତେ ଦିଅନ୍ତୁ ବିଦାୟ, ରହିଲି, ଜୟ ଜଗନ୍ନାଥ।